ଟିକା ନିର୍ମାଣକାରୀ ଦେଶୀ କମ୍ପାନୀ ଭାରତ ବାୟୋଟେକ୍ କହିଲା, ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ କୋଭାକ୍ସିନ୍। 10 ଦିନ ଭିତରେ କରାଯାଇଛି ଛୋଟ ଛୋଟ କ୍ଲିନିକାଲ ଟ୍ରାଏଲ୍। ନିରାପତ୍ତା ପ୍ରମାଣ ପାଇଁ ଏମ୍ଡି କହିଲେ, ନିଜ 6 ବର୍ଷର ନାତିକୁ ଦେଇପାରିବେ ଟିକା। କରୋନା ବେଳେ ନବୀନଙ୍କ ପ୍ରଥମ ଜନସଭା। ଅପର ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରେ 106 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ନବୀନ କହିଲେ, ଭୋକର ଭୂଗୋଳ ନୁହେଁ, ବିକାଶର ମଡେଲ ପାଲଟିଛି କଳାହାଣ୍ଡି। ସେପଟେ ସମାବେଶକୁ ବର୍ଜନ କଲେ ବିରୋଧୀ ଦଳ ନେତା। ହସ୍ପିଟାଲରେ ବୁଲୁଛନ୍ତି କିଡନୀ ଦଲାଲ। ଭୁବନେଶ୍ୱରରେ କିଡନୀ ର୍ୟାକେଟ୍ ନେଇ ଆସିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତ ହିମାଂଶୁ ନନ୍ଦ ନାଁରେ ବଢ଼ିଲା ଅଭିଯୋଗ ସଂଖ୍ୟା। କିଡନୀ ଦେବାକୁ କହି 18,53,000 ଟଙ୍କା ଠକିଥିବା ଅଭିଯୋଗ। କେବେ ଓ କିଏ କରିଥିଲେ ରାମସେତୁ? ପୁରାଣ ବର୍ଣ୍ଣିତ ରାମସେତୁର ରହସ୍ୟ ଖୋଜିବ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଭାରତରୁ ଶ୍ରୀଲଙ୍କାକୁ ପାଣି ଭିତରେ ଯୋଡ଼ୁଥିବା ବିଶାଳ ପଥର ବନ୍ଧର ହେବ ଅନୁସନ୍ଧାନ। କରୋନା ଟିକା ନେବେ ନାହିଁ ବୋଲି କହିଲେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ। କ୍ୟାଡର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଦାବିରେ ଅଡ଼ି ବସିଛନ୍ତି 15,000 ସ୍ୱାସ୍ଥ୍ୟକର୍ମୀ। 16 ତାରିଖରୁ କଳା ବ୍ୟାଚ୍ ପିନ୍ଧି କରିବେ କାମ। ମକର ବୁଡ଼ ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବାରିପଦା ଟାଉନ ଥାନାରେ ଏତଲା ପରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ। ଟ୍ରମ୍ପଙ୍କ ବିରୋଧ ମହାଭିଯୋଗ ପ୍ରସ୍ତାବକୁ ପାରିତ କଲା ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍। ସିନେଟ୍ରେ ପାରିତ ହେଲେ ରାଷ୍ଟ୍ରପତି ପଦରୁ ବହିଷ୍କାର ହେବେ ଟ୍ରମ୍ପ। 20 ତାରିଖ ମଧ୍ୟ ସିନେଟ୍ ବସିବା ସମ୍ଭାବନା କ୍ଷୀଣ।